ଏ_ସପ୍ତାହର_ଗଳ୍ପ ରିଫ୍ୟୁଜି, ଗାଳ୍ପିକା ଲୋପାମୁଦ୍ରା ପରିଡ଼ା। ସିଏ ଏତେ ମଗ୍ନ ହୋଇ ହଜିଯାଇଥିଲା ତାର ରଙ୍ଗରେ ତୁଳି ବୁଡ଼େଇ ଗୋଲ କି ଚକା ଆଖି ଦୁଇଟିକୁ ଆଙ୍କିବାରେ ଯେ ମୁଁ ବି ଘଣ୍ଟେ ହେଲା ଏଇଠି ଠିଆ ହୋଇ ଦେଖୁଛି, ମୋର ହୋସ୍ ନାହିଁ କି ସିଏ ବି ଜାଣିପାରିନି। ଚକା ଆଖି ମାୟା ତ ସେମିତିରେ ମତିଗତି ଭୁଲା। ମଗ୍ନତାର ମାଦକତା ଧରି ରଖେ ଅନିଶ୍ଚିତ କାଳ ଯାଏ। ଏମିତିକି ଦେଖୁଥିବା ଆଖିତକ ବି ଘଡ଼ିଏ ବନ୍ଧା ପଡ଼ିବା ନିଶ୍ଚୟ। ଧଳା, କଳା, ହଳଦୀ, ନାଲି ବ୍ୟତିରେକ ଆଉ ସବୁ ରଙ୍ଗର ଆଧିକ୍ୟ ଏତେ ଫୁଟି ନଥିଲେ ବି ମନକୁ ବର୍ଣ୍ଣାଳୀର ଛୁଆଁ ଦେଉଥିଲା ତାର ତୁଳି ବୁଲେଇବାର ରଙ୍ଗ। ଏ ଶୈଳୀ ସବୁକାଳେ ଈଶ୍ୱର ଦତ୍ତ, ନୋହିଲେ ଗାରଟେ ବି ଟାଣି ହୁଏନି କାଳେ। ତଳ ଗ୍ୟାରେଜ ଘରଟାରେ ଟିଣ ଚଦରଟେ ପାରା ହୋଇଛି। ତା ଉପରେ ସେ ସଜାଡ଼ି ରଖିଛି ଛବି ସରଞ୍ଜାମତକ ସଯତ୍ନେ। ଆମର ଘର ରଙ୍ଗ କାମ ଚାଲିଛି। ମିସ୍ତ୍ରୀମାନଙ୍କ ସହ ଆସିଛି ଏଇ କୁନି କାରିଗର ପିଲାଟି। ବୟସ 12 କି 13 ହେବ, ବେଶୀ ନୁହେଁ। ତା କୋମଳତା କିଶୋରତାକୁ ସାଇତି ହସଉଛି। ତା ଚେହେରାରେ ହାଲକେଇକି ନାକତଳ ନୀଳଗାର। ଚଞ୍ଚଳତା, ଅନ୍ୟମନସ୍କତା, ଚପଳାମି ଯେତେବେଳେ ଏ ବୟସେ ସହଚରୀ ସାଜନ୍ତି, ସିଏ କିନ୍ତୁ ଖୁବ୍ ବିଭୋର ରଙ୍ଗତୁଳିର ବିଭବରେ। ସିଏ ହିଁ ଆସିବା 2 ଦିନେ ତା ଆଡ଼ୁ ପ୍ରସ୍ତାବ ଦେଲା, ମା, ବୁଆ, କକା, ଦାଦି ଭରିଆ ତ ସବୁ ତୁମ କାନ୍ଥ ରଙ୍ଗ କାମରେ ମଜିଲେ। ମୁଇଁ ଏକୁଟିଆଟା ଏକର ସେକର ହେଉଛେ। ଗୋଟେ କଥା କହନ୍ତି, ତୁମର ଦିଅଁ ଘରକୁ ଉଣ୍ଡୁଥିଲି ତମେ ପୂଜିଲା ବେଳେ। ତମ କାଳିଆ ଦିଅଁ ଭାରି ମନଉଣାରେ ଅଛି। ମଳିଚିଟିଆ ଧରିଲାଣି ବୋଲିକି କ'ଣ ଦିଅନ୍ତ ଯଦି ରଙ୍ଗେଇ ଦିଅନ୍ତି ନା କିସ ଭାବୁଛ? ମୁଁ ପୂଜା ଥାଳିରୁ ତା ଆଞ୍ଜୁଳାରେ ଭୋଗ ଉଖୁଡ଼ା ଭରିଦେଇ କହିଲି, ଆସିବ ତୋତେ ପାରିବୁ? ସେ ଖାଲି ହସିଦେଲା। ସୁନ୍ଦର ସେ ହସ, ମୋହିନୀ ହସ। ତହିଁ ଆରଦିନ ମୁଁ ତାକୁ ସବୁ ସଜାଡ଼ି ଦେଲି ରଙ୍ଗ ସରଞ୍ଜାମ କାମ ନେଇ। ସବୁଦିନେ ଯାଇ ଘଡ଼ିଏ ଦେଖି ଆସେ, କି ସୁନ୍ଦର କରି ଗଢ଼ୁଥାଏ ସିଏ। ଆହା! ପ୍ରଥମେ ପୁରା ଧଳା ପୁଟ ଦେଇ ପରକୁ ପର ଫୁଟେଇ ଚାଲିଥିଲା କାରୁକାର୍ଯ୍ୟ ମଜେଇ ମଜେଇକି। ପଚାରିଲି, କେଉଁଠୁ ଶିଖିଲୁ କିରେ, ଏଡ଼େ ସୁନ୍ଦର କରି ଆଙ୍କୁଛୁ? ଭାରି ଭଲ ହାତ ତୋର, ଭାରି ସଳଖ। ପଟ୍ଟଚିତ୍ର ଶିଖୁଛୁ ନା କ'ଣ? ସେ କାମ କଲାବେଳେ କିଛି କହେନି, ଖାଲି ହସିଦିଏ। ଏଥର ବି କିଛି କହିଲାନି। ମୋ କୌତୂହଳ ଜିଜ୍ଞାସା ସେଇଠି ଝୁଲିଲେ। ଘର ରଙ୍ଗ କାମ ସରି ଆସୁଥିଲା। ଆଜି ଶେଷ ଦିନ। ମଜୁରୀ ପାଉଣା ଛିଣ୍ଡେଇ ଆଜି ଲେଉଟି ଯିବେ ମିସ୍ତ୍ରୀମାନେ। ଘର ଗହଳ ପୁଣି ଶୂନ୍ୟ। ଆଜିକାଲି ଘର ସବୁରେ ଲୋକବଳ କାହିଁ? କାନ ଥିଲେ ସୁନା ନାହିଁ ନା ସୁନା ଥିଲେ କାନ ନଥାଇ ପରିବେଳ। ମୁଁ ଗାଧୋଇ ପଡ଼ି ଦିଅଁ ଘରକୁ ତରତରକି ପଶୁଛି। ଚଞ୍ଚଳ ସାରି ବାହାରିଲେ ଆଜି ଏଇ ସମସ୍ତଙ୍କ ପାଇଁ ରନ୍ଧା ଦାୟିତ୍ୱ ମୋର। ଆମିଷ ଟୋପେ ହେଲେ କାମ କରୁଥିବା ଲୋକେ ଖୁସିରେ ଖାଆନ୍ତି। ମୁଁ ରୋଷେଇ ଘରେ ଥାଏ। ସେ ଆସି ଡାକିଲା, ମା, ନିଅ ତମ ପୁଅକୁ। ହାତ ଧୋଇ ମୁଁ ବାହାରି ଆସିଲି କାନିରେ ହାତ ପୋଛି ତା ଡାକରେ। ତା ହାତର ଧୋତି କପଡ଼ା ଉପରେ ମୋ ତିନି ଦିଅଁ ଝକଝକ ଝଟକୁଥାନ୍ତି। ସିଏ ମୋ କୋଳକୁ ବଢ଼େଇ ଦେଲା କଅଁଳ ପିଲାଟିଏ କୋଳରେ ଥୋଇଲା ପରି। ମୋ ଭିତରେ ଅଦ୍ଭୁତ ମାତୃତ୍ୱଟେ ଲଟେଇଗଲା ଯେମିତି। ଅବ୍ୟକ୍ତ ଅଭିବ୍ୟକ୍ତିଟେ ଝଲସିଗଲା ତା ମୁହଁରେ। ସେ ମୋତେ କୃଷ୍ଣ କୃଷ୍ଣ ଦିଶିଲା, ସତେ ଯେମିତି ଦିଅଁ ଗଢ଼ିବା ତାର ଖାଲି ବାହାନା ଥିଲା। ସିଏ ତ ପ୍ରକୃତ ନୀଳମଣି। ମୋତେ ଦର୍ଶନ ଦେଇ କୃତାର୍ଥ କରିବା ଉଦ୍ଦେଶ୍ୟରେ ଆସିଥିଲେ। ମୁଁ ଯାହା ଚିହ୍ନି ପାରିଲି ନଥିଲି। କାଳିଆ ମୁହଁକୁ ଚାହିଁ ଗୁଣୁଗୁଣେଇଲି। ମୁହଁରେ ଲାଗିଲା କଳା, ଦେହରେ ଲାଗିଲା କଳା। ଶ୍ରୀମୁଖ ଗୋଟିକ ଝଲସି ଦିଶିଲା। କୋଳର ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ନେଇ ଦିଅଁ ଘରେ ରଖି ଆସି ପୁଣି ରନ୍ଧାରେ ମନ ଦେଲି। ଖାଇବା ବେଳେ ସମସ୍ତେ ଖୁସି ଥିଲେ। ସେଇ ପିଲାଟି ହିଁ ଖାଇନଥିଲା। କହିଲା, ମୁଁ ତ ହବିଷ ପାଳିଥିଲି ଗୋ ମା ଜଗା ସାଆନ୍ତର କାମ ସାରିବାରେ।
ସେମିତିରେ ତ ଆଜି ଏକାଦଶୀ, ସକାଳ କାଗଜରେ ଦେଖୁଥିଲି। ମୁଁ ଆଶ୍ଚର୍ଯ୍ୟ ହେଲି ଆଉ ପଚାରିଲି, ତୋ ନାଁ କ'ଣ ରେ ବାପା? ଆଜି ଯାଏଁ ପଚାରିପାରିନି। ସେ ଉତ୍ତର ଫେରେଇ ଦେଲା ସେଇ ମଧୁର ହସଟି ପିନ୍ଧି, ମୋର ନାଁ? ମୋ ମୁହଁର ପ୍ରଶ୍ନର ଆଶ୍ଚର୍ଯ୍ୟ ଭାବ ଦେଖି ସେ ଖିଲିଖିଲି ହୋଇ ହସି କହିଲା, ମା, ମୁଁ ବାଂଲାଦେଶୀ ମୁସଲମାନ ବୋଲି ମୋ ଅବୁ କହୁଥିଲା, ଆଉ ମୁଁ ପୁରୀ ବ୍ରାହ୍ମଣୀର ରକ୍ତ ବୋଲି ଅମା କହେ। ସେମାନେ ମୋତେ ସାଲବେଗ ଡାକୁଥିଲେ। 4 କି 5 ଶ୍ରେଣୀ ଯାଏଁ ସାଙ୍ଗରେ ଥିଲୁ। ପରେ ବଢ଼ିରେ ଆଖପାଖ ସବୁ ଗାଁ ଇଲାକା ସହ ପୁରା ସରହଦ ଭାସିଗଲା। ଯେଉଁଟା ଗାଁ ଦେଶର ବିଭାଜନର ଚିହ୍ନ, ସେ ଖୁମ୍ବ ପଥର ସବୁ ପୁରା ନିଶ୍ଚିହ୍ନ ହେଇଗଲେ। ମୁଁ କେମିତି ଭାସି କୁଆଡ଼ୁ ଆସି କେଉଁଠି ପହଞ୍ଚି ଲାଖି ବଞ୍ଚିଗଲି। କିଏ ବଞ୍ଚେଇଲା କୁହ ତ ମା? ଆୟୁଷ ଥିଲା, ଆଶିଷ ଥିଲା। ତୁମକୁ କହିଲି ସବୁ। ଆଉ ଯିଏ ପଚାରିଲେ କହେ ମୁଁ ରାମ, ମୁଁ ଅଲ୍ଲା, ମୁଁ ରହିମ, ମୁଁ ସାନ, ଯାହା ଗୋଟିଏ କହିଦିଏ ବାସ୍। ମୁଁ ନିଜର ନାଁ ନିଜେ ଦେଇଛି ରିଫ୍ୟୁଜି। କୁଆଡ଼ୁ କିଏ ଆସେ, କୁଆଡ଼ୁ କିଏ ଯାଏ, ହିସାବ ରଖିଛି କିଏ? କିଏ ଜାଣିଛି କୁହ ତ ମା? କାହାର ଏଠି ପୁରା ରହିବାର ଅଛି ଯେ ଏତେ କଥା? ସମୟ ସରିଲେ ସବୁ ଚାଲିଯିବା ନା। ହସି ହସି ଚାଲିଯାଉଥିଲା ସିଏ, ସତେ ଯେମିତି ମୋ ହାତରେ ଧରେଇ ଦେଇ ଜୀବନ ଛବିର ବହିଟିଏ, ଯାହାର ପ୍ରଚ୍ଛଦରେ ମୟୂର ଚନ୍ଦ୍ରିକା ପିନ୍ଧି ହସୁଥିଲା ନିଜେ ସିଏ।